ଖଜୁରିଆକଟା ହାଇସ୍କୁଲର ପ୍ରଧାନ ଶିକ୍ଷକ ମନୋଜ କୁମାର ମିଶ୍ର। ଟାଟା ଷ୍ଟିଲ୍ ଯେଉଁ ୟାଟ୍ସ ପ୍ରତିଯୋଗିତା ପ୍ରତିବର୍ଷ କରୁଛନ୍ତି, ତାହା ପ୍ରକୃତରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏଥିପାଇଁ ଆମର ଯେଉଁ ଛାତ୍ରମାନଙ୍କର ଯେଉଁ ବୈଜ୍ଞାନିକ ଜିଜ୍ଞାସା ବା ବୈଜ୍ଞାନିକ ଅନ୍ୱେଷଣ ଯେଉଁ ପ୍ରତି ଯେଉଁ ଆଶା ଆସୁଛି, ଉଜ୍ଜୀବିତ କରିବା ପାଇଁ ଯେଉଁ ଟାଟା ଷ୍ଟିଲ୍ ଯେଉଁ ଇଏ ପ୍ରଚେଷ୍ଟା ଚଲେଇଛି, ତାହା ଆଗକୁ ଜାରି ରଖୁ ଆଉ ଏଇଭଳି ପିଲାମାନଙ୍କୁ ସୁଯୋଗ ଦେଉ, ଏଇଭଳି ପ୍ରତିଯୋଗିତାରେ ଭାଗ ନେଇ ନିଜର ପ୍ରତିଭାକୁ ବିକଶିତ କରୁ।
ଢେଙ୍କାନାଳ ଶାସକଙ୍କ ପ୍ରତିନିଧି ଭାବରେ ଯେତେବେଳେ କାର୍ଯ୍ୟ କରୁଛୁ।
ଏଇ ଟାଟା କମ୍ପାନୀ ଯେଉଁ YATS programme ହେଲା, ତା ବିଷୟରେ କିଛି।
ଦେଖନ୍ତୁ, ଟାଟା ଷ୍ଟିଲ୍ ମେରାମଣ୍ଡଳୀ ତରଫରୁ ଏମିତି ବିଗତ 19 ବର୍ଷ ହେଲା କାର୍ଯ୍ୟ ଚାଲୁଥିବାର ମୁଁ ଦେଖିଛି ଏବଂ ଏକ ଅତି ସୁନ୍ଦର କାର୍ଯ୍ୟକ୍ରମ। ଆଗାମୀ ଭବିଷ୍ୟତ ଆମର ଯେଉଁ ଛାତ୍ରଛାତ୍ରୀ, ସେମାନଙ୍କୁ କେମିତି ତାଙ୍କର ଅନ୍ତରରେ ଥିବା ଲୁକାୟିତ ପ୍ରତିଭାକୁ ଆଗକୁ ଆଣିବା, ଏ ହେଉଛି ଗୋଟେ ପ୍ରୟାସ। ଏବଂ ଯୁବ ବିଜ୍ଞାନୀ ଅନ୍ୱେଷଣ ଏ ଯେଉଁ ପ୍ରତିଯୋଗିତା, ଏଇଟା ହେବା ଦ୍ୱାରା ସମାଜର ଯେଉଁ ଲୁକାୟିତ ପ୍ରତିଭା ଗୁଡ଼ିକ ରହିଯାଉଛନ୍ତି, ପ୍ରକୃତରେ ବାସ୍ତବ ପକ୍ଷେ ଆଗକୁ ଆସିବ ଏକ ସ୍ୱାଗତଯୋଗ୍ୟ ଏବଂ ଖୁବ୍ ସୁନ୍ଦର ପଦକ୍ଷେପ। ଏଇଥିପାଇଁ ମୁଁ ବ୍ୟକ୍ତିଗତ ଭାବରେ ଟାଟା ଷ୍ଟିଲ୍ କାର୍ଯ୍ୟକ୍ରମକୁ ବ୍ୟକ୍ତିଗତ ଭାବରେ ସାଧୁବାଦ ଜଣାଉଛି।
ଓକେ।
ପ୍ରିୟା ବେହେରା। ମୁଁ ଖଜୁରିଆକଟା ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଛି। ଆଉ ଏଠାରେ ଟାଟା ଷ୍ଟିଲ୍ କମ୍ପାନୀରୁ ଏଠିକି ଆସିଥିଲେ ଓ ଆମକୁ କିଛି ପ୍ରଶ୍ନ ପଚାରିଥିଲେ। ଆମେ ତା'ର ସଠିକ ସଠିକ ଉତ୍ତର ଦେଲୁ ଓ ଆମକୁ ବହୁତ ବେଶ ଭଲ ଲାଗିଲା ଓ ଆମେ ଅଂଶଗ୍ରହଣ କରିଥିବାରୁ ଆମକୁ ବହୁତ ଭଲ।
ଏଇ ଆର୍ଟସ୍ ପ୍ରୋଗ୍ରାମଟା।
ଏଇ ଆର୍ଟସ୍ ପ୍ରୋଗ୍ରାମଟା ବହୁତ ଭଲ।
ଠିକ୍ ଅଛି।
ରିପୋର୍ଟର ସମ୍ବାଦ, ବ୍ଲାକ୍ ହିନ୍ଦୁ।
ଏଇ ଯେଉଁ ଟାଟା
ଟାଟା ଷ୍ଟିଲ୍ ଫାଉଣ୍ଡେସନ ମେରାମଣ୍ଡଳୀ ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ବିଗତ 19 ବର୍ଷ ଧରି, ଯୁବ ବିଜ୍ଞାନୀ ଅନ୍ୱେଷଣ, ବାସ୍ତବରେ ଏକ ନିଆରା ପ୍ରୟାସ। ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ ଆମ ଖଜୁରିଆଗଡ଼ା ଉଚ୍ଚ ବିଦ୍ୟାଳୟରେ ଏହା ଅନୁଷ୍ଠିତ ହୋଇଥିଲା, ବାସ୍ତବରେ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ନ ଦେଇ ମୁଁ ରହିପାରୁନି ଯେ ଯେତେଟି କୋଶ୍ଚିନ୍ ଆମେ ପିଲାଙ୍କୁ ପଚାରିଥିଲୁ, ପ୍ରାୟ 100% ଆନ୍ସର୍ ତାଙ୍କଠୁ ପାଇଥିଲୁ। ସେଥିପାଇଁ ଛାତ୍ରଛାତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ। ପରିଶେଷରେ ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜିତ କରିଥିବା ଟାଟା ଷ୍ଟିଲ୍ର ସମସ୍ତ କର୍ମକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସୁପ୍ରିୟା ସାହୁ। ମୁଁ ଖଜୁରିଆକଟା ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଛି। ଟାଟା ଷ୍ଟିଲ୍ ତରଫରୁ ଆଜି ଆମକୁ କେତୋଟି ପ୍ରଶ୍ନ ପଚରା ଯାଇଥିବାରୁ ଆମକୁ ଆମେ ସବୁଟିର ସଠିକ୍ ଉତ୍ତର ଦେଇଥିଲୁ। ସେଥିପାଇଁ ଆମକୁ ଟାଟା ଷ୍ଟିଲ୍କୁ ଧନ୍ୟବାଦ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।